ଓଁ ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାନ୍ ସମ୍ୟ ବୁଧର୍ବାସୁଦେବ ଅନନ୍ତ ରୂପେ ବିନିଯୋଜାୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ନାମରେ ସୁବିଖ୍ୟାତ। ଏହି ପାବନ ଅବସରରେ ଶ୍ରୀମନାରାୟଣ ବିଷ୍ଣୁଙ୍କର ଚରଣାଶ୍ରିତ ସମସ୍ତ ଭକ୍ତଜନମାନସଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତେବେ ଆସନ୍ତୁ ଜାଣିବା ଏହି ଅନନ୍ତ ବ୍ରତ ବା ଅନନ୍ତ ଚତୁର୍ଦ୍ଦଶୀ ବ୍ରତର ମାହାତ୍ମ୍ୟ ଏବଂ ପୂଜାବିଧି ସମ୍ପର୍କରେ। ଅନନ୍ତ ଅର୍ଥାତ୍ ଯାହାଙ୍କର ଅନ୍ତ ନାହିଁ, ଆଦି ନାହିଁ କି ଅନ୍ତ ନାହିଁ। ବେଦ ଯାହାଙ୍କୁ ନେତି ନେତି ଅର୍ଥାତ୍ ନ ଇତି ନ ଇତି ବୋଲି କହିଥାନ୍ତି, ସେହି ଅନାଦି ଅନନ୍ତ ଅନାକାର ଗୁଣାକାର ବର୍ଣ୍ଣନାତୀତ ସର୍ବବ୍ୟାପୀ ସର୍ବତ୍ର ଅଧିଷ୍ଠିତ ଶ୍ରୀମନାରାୟଣ ବିଷ୍ଣୁ, ଯିଏ ସତ୍ୟ ସତ୍ୟ ପରମା ସତ୍ୟ, ସ୍ୱୟଂ ବ୍ରହ୍ମ ଏବଂ ଆନନ୍ଦର ପ୍ରତୀକ, ସେହି ଅନନ୍ତ ଭଗବାନ ତାଙ୍କର ପୂଜାର ସର୍ବଶ୍ରେଷ୍ଠ ସମୟ ହେଉଛି, ସର୍ବଶ୍ରେଷ୍ଠ ବ୍ରତ ହେଉଛି ଏହି ଅନନ୍ତ ବ୍ରତ, ଯାହା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ପଡ଼ିଥାଏ। ଯଦିଓ ଆମେ ତାଙ୍କର ଅବତାର ସ୍ୱରୂପ ଶେଷନାଗ ଶେଷ, ଅର୍ଥାତ୍ ଯିଏ ତ୍ରେତୟା ଯୁଗରେ ସ୍ୱୟଂ ଲକ୍ଷ୍ମଣଙ୍କ ସ୍ୱରୂପରେ ପ୍ରଭୁଙ୍କ ସହିତ ଆବିର୍ଭାବ ହୋଇଥିଲେ ଏବଂ ଦ୍ୱାପର ଯୁଗରେ ବଳରାମଙ୍କ ସ୍ୱରୂପରେ ଆବିର୍ଭାବ ହୋଇଥିଲେ କୃଷ୍ଣଙ୍କ ସହିତ, ତାଙ୍କୁ ଆମେ ଶେଷନାଗ ଅନନ୍ତ ବୋଲି କହିଥାଉ। ସେ ମଧ୍ୟ ଶ୍ରୀମନାରାୟଣ ବିଷ୍ଣୁଙ୍କ ଠାରୁ ଏକ ଏବଂ ଅଭିନ୍ନ, କାରଣ ଯିଏ ହରି ସିଏ ହେଉଛନ୍ତି ହର। ତେଣୁ ସେହି ଅନନ୍ତ ସ୍ୱରୂପ ପ୍ରଭୁ ଶ୍ରୀମନାରାୟଣ ବିଷ୍ଣୁଙ୍କର ସର୍ବୋତ୍କୃଷ୍ଟ ବ୍ରତ ହେଉଛି ଏହି ଅନନ୍ତ ଚତୁର୍ଦ୍ଦଶୀ ବ୍ରତ। ଏକଦା ହସ୍ତିନା ନଗରକୁ ଯେତେବେଳେ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ ଯାଇଛନ୍ତି, ଧର୍ମାତ୍ମା ଯୁଧିଷ୍ଠିର ତାଙ୍କୁ ଅନେକ ବିଧିରେ ପୂଜା କରିବା ପରେ ଏକଦା ପ୍ରଶ୍ନ ପଚାରିଛନ୍ତି, ହେ ପରମେଶ୍ୱର ସଖା, ଆପଣଙ୍କର ଯେଉଁ ଅନେକ ବ୍ରତ ରହିଛି ତନ୍ମଧ୍ୟରେ ସର୍ବୋତ୍ତମ ବ୍ରତ କ'ଣ, ତାହା ମୋତେ ବୁଝାଇ କୁହନ୍ତୁ। ସେତେବେଳେ ବାସୁଦେବ ଯୁଧିଷ୍ଠିରଙ୍କୁ କହିଛନ୍ତି, ଅନନ୍ତ ବ୍ରତಂ ସର୍ବପାପ ହରଂ ଶୁଭ ସର୍ବକାମ ପ୍ରଦଂନୃଣା ଚୈବ ଯୁଧିଷ୍ଠିର। ହେ ଯୁଧିଷ୍ଠିର, ମୋର ବ୍ରତମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ବ୍ରତ ହେଉଛି ଏହି ଅନନ୍ତ ଚତୁର୍ଦ୍ଦଶୀ ବ୍ରତ, ଯାହାକୁ ଉଭୟ ସ୍ତ୍ରୀ ଏବଂ ପୁରୁଷମାନେ ପାଳନ କରିଥାନ୍ତି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ। ଶୁକ୍ଳପକ୍ଷେ ଚତୁର୍ଦ୍ଦଶ୍ୟାଂ ମାସି ଭାଦ୍ରପଦେ ଶୁଭେ ତସ୍ୟାନୁଷ୍ଠାନ ମାତ୍ରେଣ ସର୍ବ ପାପଂ ପ୍ରଣଶ୍ୟତି। ପୁନଶ୍ଚ ଯୁଧିଷ୍ଠିର ପଚାରିଛନ୍ତି, ହେ ପ୍ରଭୁ, ମର୍ତ୍ତ୍ୟମଣ୍ଡଳର ଲୋକେ ଅନନ୍ତ ବୋଲି କାହାକୁ ଜାଣିବେ? ସେତେବେଳେ ଭଗବାନ ଶ୍ରୀକୃଷ୍ଣ ସ୍ମିତ ହାସ୍ୟ କରି କହିଛନ୍ତି, ହେ ଯୁଧିଷ୍ଠିର, ମୁଁ ହିଁ ହେଉଛି ସେହି ଅନନ୍ତ ପରମ ତତ୍ତ୍ୱ, ପରମ ଯୋଗ, ପରମ ତତ୍ତ୍ୱ ଅନନ୍ତ ବୋଲି ମୁଁ ହେଉଛି ନିମିଷ, ଦିନ, ରାତ୍ର, ପକ୍ଷ, ମାସ, ଋତୁ, ବର୍ଷ, ଯୁଗ, କଳ୍ପ ବ୍ୟବସ୍ଥାର ମହାନିୟାମକ। ମୁଁ ହିଁ କାଳ ମହାକାଳ। ଦାନବମାନଙ୍କର ନାଶ ପାଇଁ ବସୁଦେବ କୂଳେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ସ୍ୱୟଂ ଅନନ୍ତ ରୂପେ ମୁଁ ଜନ୍ମ ହୋଇଛି ଏବଂ ଯୁଗ ଯୁଗ ଧରି ସତ୍ୟ ଧର୍ମ ନ୍ୟାୟର ପ୍ରତିଷ୍ଠା ପାଇଁ ମୁଁ ଅନାଦି ଅନନ୍ତ ସଗୁଣ ସାକାର ସ୍ୱରୂପ ଧରି ମର୍ତ୍ତ୍ୟମଣ୍ଡଳରେ ଆବିର୍ଭାବ ହୋଇଥାଏ। ମୁଁ ହେଉଛି ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ଅଷ୍ଟବସୁ ଏବଂ ସ୍ୱୟଂ ଯୋଗମାୟା ମୋ ଠାରୁ ହିଁ ସୃଷ୍ଟି। ମୁଁ ହେଉଛି ସପ୍ତ ଋଷି, ସମୁଦ୍ରମାନଙ୍କ ମଧ୍ୟରେ ସାର, ପର୍ବତମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଏ ପୃଥିବୀର ଗଛ ଲତା କୀଟ ପତଙ୍ଗ ଗ୍ରହ ନକ୍ଷତ୍ର ଦିଗପାଳ ପୃଥିବୀ ପାତାଳ ଏପରିକି ଚତୁର୍ଦ୍ଦଶ ଭୁବନର ମୁଁ ହେଉଛି ଅଧିକାରୀ। ସେଥିପାଇଁ ସପ୍ତଲୋକ, ସପ୍ତ ପାତାଳ, ଅତଳ ବିତଳ ସୁତଳ ପାତାଳ ତଳାତଳ ମହାତଳ ରସାତଳ ଏବଂ ଅଷ୍ଟବୈକୁଣ୍ଠ, ଶ୍ରୀ ବୈକୁଣ୍ଠ, କୈବଲ୍ୟ ବୈକୁଣ୍ଠ, କରୁଣାର୍ଣ୍ଣବ ବୈକୁଣ୍ଠ, ଶେଷ ବୈକୁଣ୍ଠ, ଗର୍ଭୋଦକ ବୈକୁଣ୍ଠ, କୈଳାସ ବୈକୁଣ୍ଠ, ଯେତେ ସବୁ ଅଷ୍ଟ ବୈକୁଣ୍ଠ ରହିଛି ସେ ମଧ୍ୟ ମୋର ସୃଷ୍ଟି। ତେଣୁ ମୁଁ ହେଉଛି ସେହି ପରମ ଅନନ୍ତ ତତ୍ତ୍ୱ। ମୋ ଠାରୁ ହିଁ ଶେଷ ନାଗ ଅନନ୍ତ, ଯିଏ ମୋ ଠାରୁ ଏକ ଏବଂ ଅଭିନ୍ନ ବୋଲି ବିଶ୍ୱାସ କରାଯାଏ, ସେ ନିଜେ ହିଁ ଆବିର୍ଭାବ ହୋଇଛନ୍ତି ମୋ ପାଖରୁ ଏବଂ ମୁଁ ହେଉଛି ସେହି ପରମ ତତ୍ତ୍ୱ, ପରମ ଅନାଦି ଅନନ୍ତ ସ୍ୱରୂପ। ସେଥିପାଇଁ ପୌରାଣିକ ମତ ଅନୁସାରେ ମହର୍ଷି କଶ୍ୟପ ଏବଂ ତାଙ୍କର ପତ୍ନୀ କଦ୍ରୁଙ୍କ ଠାରୁ ଶେଷନାଗ ଅନନ୍ତ ଆବିର୍ଭାବ ହୋଇଥିଲେ ବୋଲି ବିଶ୍ୱାସ କରାଯାଏ ସଗୁଣ ସାକାର ରୂପରେ। ତେବେ ପ୍ରଭୁ ଶ୍ରୀମନାରାୟଣ ବିଷ୍ଣୁ ଏବଂ ଶେଷନାଗ ଅନନ୍ତ, ଯାହାଙ୍କର କୁଣ୍ଡଳୀ ଶଯ୍ୟାରେ ସ୍ୱୟଂ କ୍ଷୀର ସମୁଦ୍ର ମଧ୍ୟରେ ଭଗବାନ ନାରାୟଣ ସଦାସର୍ବଦା ଶୟନ କରିଥାନ୍ତି, ସେମାନେ ପରସ୍ପର ଠାରୁ ଏକ ଏବଂ ଅଭିନ୍ନ।
ତେଣୁ ପବିତ୍ର ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ଅବସରରେ ସେହି ଶ୍ରୀମନାରାୟଣ ବିଷ୍ଣୁ, ଯିଏ ସ୍ୱୟଂ ଅନନ୍ତ, ତାଙ୍କୁ ହିଁ ଯଥାସମ୍ଭବ ବିଧିପୂର୍ବକ ଏବଂ ନିଷ୍ଠାର ସହିତ, ଭକ୍ତିଭାବର ସହିତ ପୂଜା କରି ଏହି ଅନନ୍ତ ବ୍ରତକୁ ପୂଜାବିଧି ଅନୁସାରେ ବିଧିବଦ୍ଧ ଭାବରେ ପାଳନ କଲେ ବ୍ରତୀର ସମସ୍ତ ମନସ୍କାମନା ପୂରଣ ହୁଏ ଏବଂ ଇହଲୋକରେ ପରମ ସୁଖ ଭୋଗ କରି ପରଲୋକରେ ବିଷ୍ଣୁ ପଦ ପ୍ରାପ୍ତି ହୋଇଥାଏ। ତେବେ ଆସନ୍ତୁ ଜାଣିବା ଅନନ୍ତ ବ୍ରତର କଥା। ଅତ୍ର ପୂର୍ବାହ୍ନ ବ୍ୟାପିନୀ ତିଥିଗ୍ରାହ ତିଥି ଦ୍ୱେଧେ ଉଦୟ ବ୍ୟାପିନୀ ଗୃହ୍ୟା କ୍ଷୟେତୁ ତଦାନେ କାର୍ଯ୍ୟ ଶ୍ରବଣାବିଦ୍ଧ ଚତୁର୍ଦ୍ଦଶୀ ବିଶେଷ ଫଳଦା ତତ୍ର ପ୍ରଗମପଦସ୍ୟ ବିଶେଷତୋ ଗ୍ରହଣଂ। ଧାତୁ ଦ୍ରବ୍ୟରେ ଅନନ୍ତଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରି ବା ଅନନ୍ତ ମୂର୍ତ୍ତି ଶାଳଗ୍ରାମକୁ ପଦ୍ମ ବା ଭଦ୍ରମଣ୍ଡଳ ଉପରେ ଆସନରେ ବସାଇ ଯଥାବିଧିରେ ଏହି ଦିନ ପୂଜା କରାଯାଏ। ପ୍ରାତଃ କାଳରେ ସ୍ନାନ ଶୌଚାଦି ନିତ୍ୟକର୍ମ ସାରିବା ପରେ ପ୍ରଥମେ ଅନନ୍ତ ଚତୁର୍ଦ୍ଦଶୀ ବ୍ରତ କରିବା ନିମିତ୍ତ ସଂକଳ୍ପ ରଖାଯାଏ। କାରଣ ସର୍ବମଙ୍ଗଳ ମାଙ୍ଗଲ୍ୟେ ମାଙ୍ଗଲ୍ୟଂ ବରଦଂ ଶୁଭଂ ସର୍ବକର୍ମାଣି ଆରମ୍ଭେତ୍ ଶ୍ରୀହରି ବିଷ୍ଣୁ ସ୍ମରଣାତ୍। ଶ୍ରୀହରି ବିଷ୍ଣୁଙ୍କୁ ସ୍ମରଣ କରି ସମସ୍ତ କାର୍ଯ୍ୟ ଆରମ୍ଭ କଲେ, ସଂକଳ୍ପ କଲେ ସେହି କାର୍ଯ୍ୟ ସିଦ୍ଧି ହୋଇଥାଏ। ତେଣୁ ପ୍ରଥମରେ ପାତ୍ରୀରେ ଗୁଆ ଅକ୍ଷତ ରଖି ତାକୁ ଦୁଇ ହାତରେ ଧରି ଓଁ ବିଷ୍ଣୁ ନମଃ ଅଦ୍ୟ ଭାଦ୍ରମାସୀ ଶୁକ୍ଳପକ୍ଷେ ଚତୁର୍ଦ୍ଦଶ୍ୟାଂ ତିଥୌ ଗଣପତ୍ୟାଦି ନାନା ଦେବତା ପୂଜା ପୂର୍ବକ ଶ୍ରୀ ଅନନ୍ତ ବ୍ରତ ପୂଜା କର୍ମଣି ବ୍ରହ୍ମଣ ସ୍ୱସ୍ତ୍ୟାଦି ଭବନ୍ତ ବ୍ରୁବନ୍ତୁ, ଏହା ପଢ଼ି ବ୍ରାହ୍ମଣଙ୍କ ହସ୍ତରେ ଗୁଆ ଚାଉଳ ଦିଆଯାଏ। ବ୍ରାହ୍ମଣ ସେ ଗୁଆ ଚାଉଳକୁ ଧରି ସ୍ୱସ୍ତିବାଚନ ପାଠ କରନ୍ତି। ଓଁ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବା ସ୍ୱସ୍ତି ନ ପୂଷା ବିଶ୍ୱଦେବା ସ୍ୱସ୍ତି ନସ୍ତାର୍କ୍ଷ୍ୟରିଷ୍ଟନେମି ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଏହିପରି ଭାବରେ ସ୍ୱସ୍ତି ବାଚନ, ପୁଣ୍ୟାହବଚନ ପାଠ କରି ବ୍ରାହ୍ମଣ ସଂକଳ୍ପ ବାକ୍ୟ କରିବେ ଏବଂ ତା ସହିତ ଯିଏ ବ୍ରତୀ ସେ ମଧ୍ୟ ସଂକଳ୍ପ କରିବେ। ସଂକଳ୍ପ କରିବା ପରେ ବରୁଣ ପୂଜା, ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ଅର୍ଘ୍ୟ ସଂସ୍କାର କରି ପାଞ୍ଚ ଭାଗରେ ଅନନ୍ତ ଦେବଙ୍କୁ ସ୍ନାନ କରାଇ ମଣ୍ଡଳ ଉପରେ ବସ୍ତ୍ରାଚ୍ଛାଦିତ ଆସନରେ ବସାଇ ଷୋଡ଼ଶୋପଚାରରେ ପୂଜା କରାଯାଏ। ଏହି ଦିନ ଶ୍ରୀମନାରାୟଣ ବିଷ୍ଣୁଙ୍କର ଶାଳଗ୍ରାମ ଅଥବା ଧାତୁ ନିର୍ମିତ ଶ୍ରୀ ଅନନ୍ତଙ୍କ ପ୍ରତିମାଙ୍କୁ ପୂଜା କରାଯାଏ। ଅଷ୍ଟଦଳ ପଦ୍ମର ମୁରୁଜ ଉପରେ ତାଙ୍କୁ ଆସନ ଦେଇ ବସାଯାଏ ଏବଂ ପଞ୍ଚୋପଚାର ବିଧି ଅଥବା ଷୋଡ଼ଶୋପଚାର ବିଧିରେ ପୂଜା କରାଯାଏ। ଦକ୍ଷିଣରେ ଗୁଆ ବସାଇ ସମୁଦ୍ରକୁ ପୂଜା କରାଯାଏ। ପ୍ରଭୁ ଶ୍ରୀ ନାରାୟଣଙ୍କ ପାଖରେ ଗୋଟିଏ ଗୁଆ ମଧ୍ୟ ରଖାଯାଏ ଏବଂ ଅନନ୍ତ ସଂସାର ମନ୍ତ୍ର ପାଠ କରି ପ୍ରଭୁଙ୍କର ପୂଜା କରାଯାଏ। ଆସନ, ପାଦାସନ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ପଞ୍ଚୋପଚାରର ଯାହା ଯାହା ରହିଛି ଏବଂ ଯଦି କେହି କେହି ଷୋଡ଼ଶୋପଚାର ପୂଜା କରନ୍ତି, ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନଃ ଆଚମନ, ସ୍ନାନ, ବସ୍ତ୍ର, ଭୂଷଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏହିସବୁ ଉପଚାର ଦ୍ୱାରା ମଧ୍ୟ ପ୍ରଭୁ ଶ୍ରୀ ନାରାୟଣଙ୍କର ପୂଜା କରିପାରିବେ। ଏବଂ ଏହି ଦିନର ଗୋଟିଏ ବିଶେଷତ୍ୱ ରହିଛି, ଚତୁର୍ଦ୍ଦଶ ଫଳ, ଅର୍ଥାତ୍ 14 ପ୍ରକାର ଫଳ, 14 ପ୍ରକାର ପୁଷ୍ପ ଏବଂ ବିଭିନ୍ନ ପ୍ରକାର ଅନ୍ନ ବ୍ୟଞ୍ଜନାଦି ପିଠା ମିଠା ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ସମର୍ପଣ କରାଯାଏ। ଥରେ ଏହି ବ୍ରତ ଆରମ୍ଭ କଲେ ଦୀର୍ଘ 14 ବର୍ଷ ଧରି ଏହି ବ୍ରତକୁ ନିଷ୍ଠାର ସହିତ ପାଳନ କରିବାକୁ ପଡ଼େ ଏବଂ ପିଢ଼ି ପରେ ପିଢ଼ି ଏହି ବ୍ରତକୁ ପାଳନ କରାଯାଏ। ତେଣୁ ଏହା ଗୋଟିଏ ଅତ୍ୟନ୍ତ ନିଷ୍ଠାପର ବ୍ରତ, ଯେଉଁ ବ୍ରତର ପାଳନରେ ନିଶ୍ଚିତ ଭାବରେ ମନୁଷ୍ୟ ସେହି ମହାବିଷ୍ଣୁ ନାରାୟଣ, ଶ୍ରୀମନାରାୟଣ ବିଷ୍ଣୁଙ୍କର ଅଶେଷ କୃପା ପ୍ରାପ୍ତି ହୋଇଥାଏ। ଅନନ୍ତ ସଂସାର ମନ୍ତ୍ର ପାଠ କରି ସେହି ଅନନ୍ତ ବ୍ରତକୁ ଧାରଣ କରାଯାଏ ଏବଂ ଏହି ଦିନ ମଧ୍ୟ ଅନନ୍ତ, ବାସୁକୀ, ତକ୍ଷକ, କର୍କଟକ, କୁଳିକ, ଶଙ୍ଖପଦ୍ମ, ମହାପଦ୍ମ ଏଇଭଳି ଅଷ୍ଟକୂଳ ନାଗଙ୍କୁ ଗୁଆ ବସାଇ, 8ଟି ଗୁଆ ବସାଇ ପୂଜା କରାଯାଏ। ଅନନ୍ତ ସଂସାର ମନ୍ତ୍ରରେ ଯଥାଶକ୍ତି ଅଗ୍ନିରେ ଆହୁତି ଦେଇ ପୁରୁଣା ଡୋରକୁ କଞ୍ଚା କ୍ଷୀରରେ ପକାଇ ନୂତନ ଡୋରକୁ ପୂଜା କରି ପୁରୁଷମାନେ ଦକ୍ଷିଣ ହସ୍ତର ବାହୁମୂଳରେ ବା ମଣିବନ୍ଧରେ, ସ୍ତ୍ରୀମାନେ ବାମ ହସ୍ତର ବାହୁମୂଳରେ ଧାରଣ କରିଥାନ୍ତି। ଏବଂ ସେହି ଅନନ୍ତ ବ୍ରତକୁ ଧାରଣ କରିବା ପୂର୍ବରୁ ଚନ୍ଦନରେ କୁଶ ଦ୍ୱାରା ଗୋଟିଏ ସର୍ପାକୃତି ଲେଖି ତାକୁ ଧୋଇକି ପାନ କରନ୍ତି। ଏବଂ ସେଥିପାଇଁ ଡୋରକ ଧାରଣ ମନ୍ତ୍ର ହେଉଛି ଓଁ ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନନ୍ ସମ୍ୟ ଭୂଧର ବାସୁଦେବ ଅନନ୍ତ ରୂପେ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ଓଁ ଅନନ୍ତ କାମ ଦେବେଶ ସର୍ବକାମ ଫଳପ୍ରଦ ଅନନ୍ତ ଡୋର ରୂପେଣ ପୁତ୍ର ପୌତ୍ରାଦି ବର୍ଦ୍ଧୟ ଅନନ୍ତ ଗୁଣ ରୂପାୟ ବିଶ୍ୱରୂପ ଧରାୟ ଚ ସୂତ୍ର ଗ୍ରନ୍ଥିଷୁ ସଂସ୍ଥାୟ କାମ ରୂପାୟ ତେ ନମଃ। ଅନନ୍ତ ଦେବଙ୍କୁ ପ୍ରାର୍ଥନା କରି ମନ ମଧ୍ୟରେ ସ୍ମରଣ କରି ଏକାଗ୍ର ଚିତ୍ତ ହୋଇ ଏହି ମନ୍ତ୍ରକୁ ପାଠ କରି ଅଥବା ଶ୍ରବଣ କରି ବ୍ରତକୁ ଧାରଣ କରାଯାଏ। ସାଧାରଣତଃ ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ନାଲି ରଙ୍ଗର ଅଥବା ହଳଦିଆ ରଙ୍ଗର ହୋଇଥାଏ ଏବଂ ସର୍ପାକୃତି କୁଣ୍ଡଳିନୀ ପରି ତାକୁ କୁଣ୍ଡଳ କରି ହସ୍ତରେ ବନ୍ଧାଯାଏ। ଏବଂ ଉଭୟ ପୁରୁଷ ଓ ସ୍ତ୍ରୀ ଯେହେତୁ ଏହି ବ୍ରତକୁ ପାଳନ କରିଥାନ୍ତି, ପୁରୁଷମାନେ ଦକ୍ଷିଣ ହସ୍ତର ମଣିବନ୍ଧରେ ଏବଂ ସ୍ତ୍ରୀ ଲୋକମାନେ ବାମ ହସ୍ତର ମଣିବନ୍ଧରେ ଏହାକୁ ବାନ୍ଧିଥାନ୍ତି। ଏବଂ ଏହି ଦିନ ପ୍ରଭୁ ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କର ବିଷ୍ଣୁ ସହସ୍ର ନାମ ସହିତ ବିଭିନ୍ନ ଶ୍ଲୋକ ଧ୍ୟାନ ପାଠ କରାଯାଏ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକାଗ୍ର ଭାବ ରଖି ଏହି ଅନନ୍ତ ବ୍ରତକୁ ପାଳନ କରାଯାଏ। ଏବଂ ପ୍ରାର୍ଥନା ମନ୍ତ୍ର ହେଉଛି ଓଁ ନମସ୍ତେ ଦେବାୟ ବିଶ୍ୱରୂପ ଧରାୟ ଚ ସୃଷ୍ଟି ସ୍ଥିତ୍ୟନ୍ତହଳାୟ ବିଶ୍ୱରୂପ ନମସ୍ତୁତେ। ଓଁ ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର ଯତ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ପାଳିତ ହୋଇଥିବା ଏହି ପବିତ୍ର ଅନନ୍ତ ବ୍ରତକୁ ଯେଉଁମାନେ ନିଷ୍ଠାର ସହିତ ପାଳନ କରନ୍ତି, ସେମାନଙ୍କର ଜନ୍ମ ଜନ୍ମାନ୍ତରର କଳ୍ପ କଳ୍ପାନ୍ତରର ସମସ୍ତ ପୁଞ୍ଜୀଭୂତ ପାପ ରାଶି ବିନଷ୍ଟ ହୁଏ। ସେମାନେ ବିଷ୍ଣୁଲୋକ ପ୍ରାପ୍ତ ହୋଇଥାନ୍ତି। ସେଥିପାଇଁ ଏହି ପବିତ୍ର ବ୍ରତକୁ ନିଷ୍ଠାର ସହିତ ପାଳନ କରାଯାଏ। ପରିଶେଷରେ ସେହି ଶ୍ରୀମନ୍ ନାରାୟଣ ବିଷ୍ଣୁ ସ୍ୱୟଂ ଅନାଦି ଅନନ୍ତ ଅନନ୍ତ ଦେବଙ୍କର ପଦାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଓଁ ସଶଙ୍ଖ ଚକ୍ରಂ ସକିରୀଟକୁଣ୍ଡଳಂ ସପୀତବସ୍ତ୍ରಂ ସରସିରୁହେକ୍ଷଣಂ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁଂ ଶିରସା ଚତୁର୍ଭୁଜଂ। ଓଁ ନମୋ ଲକ୍ଷ୍ମୀ ନାରାୟଣାୟ ନମୋ ନମସ୍ତେ।